ଚମକପ୍ରଦ ବିଜୟରୁ ଦୃଢ଼ ଆତ୍ମବିଶ୍ୱାସ ସହ ବିଶ୍ବକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ରବିବାର ବିଶ୍ୱକପ୍ର ପଞ୍ଚମ ମୁକାବିଲା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ଅଷ୍ଟ୍ରେଲିଆ ଟିମ୍ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତର ଘାତକ ବୋଲିଂରେ ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ପ୍ରଥମ ମ୍ୟାଚ୍ରେ ରବିବାର ରୋହିତ ବାହିନୀ ପାଞ୍ଚ ଥର ବିଜେତା ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କରିଛି। କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ ଜାଲରେ ଫସି କଙ୍ଗାରୁ ଦଳ ମାତ୍ର 200 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ଭାରତ ଏହାକୁ 52 ବଲ୍ ପୂର୍ବରୁ 4 ୱିକେଟ୍ ହରାଇ ହାସଲ କରିନେଇଛି। ଅଷ୍ଟ୍ରେଲିଆ 49.3 ଓଭରରେ ସମସ୍ତ ୱିକେଟ୍ ହରାଇ 199 ରନ୍ କରିଥିଲା। ଏହି ମ୍ୟାଚ୍ ଜିତିବାକୁ ହେଲେ ଭାରତକୁ 200 ରନ୍ ଆବଶ୍ୟକତା ରହିଥିଲା। ଭାରତ 41.2 ଓଭରରେ 4 ୱିକେଟ୍ ହରାଇ 201 ରନ୍ କରି ସହଜରେ ମ୍ୟାଚ୍କୁ ଜିତି ନେଇଛି। 2 ରନ୍ର ଓପନର ଇଶାନ କିଷାନ ଅଧିନାୟକ ରୋହିତ ଶର୍ମା ଓ ଶ୍ରେୟସ ଆୟରଙ୍କ ୱିକେଟ୍ ହରାଇ ଘୋର ସଙ୍କଟରେ ପଡ଼ିଥିଲା। ହେଲେ ପାରିକୁ ବିରାଟ କୋହଲି ଓ କେଏଲ୍ ରାହୁଲ ସମ୍ଭାଳି ନେଇଥିଲେ। ତେବେ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଯୋଡ଼ି ଚତୁର୍ଥ ୱିକେଟ୍ରେ 165 ରନ୍ ଯୋଡ଼ି ଭାରତର ବିଜୟକୁ ପକ୍କା କରିଥିଲେ। ଏହି ଦୁଇ ଜଣଙ୍କ ଦାୟିତ୍ୱ ସମ୍ପନ୍ନ ଓ ଲଢୁଆ ବ୍ୟାଟିଂ ପାଇଁ ଶେଷରେ ଭାରତ ସହଜ ବିଜୟ ହାସଲ କରିଥିଲା। ଅଷ୍ଟ୍ରେଲିଆ ଦଳ ପକ୍ଷରୁ ଜୋସ୍ ହେଜେଲଉଡ୍ ତିନିଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ ଗୋଟିଏ ୱିକେଟ୍ ନେଇଥିଲେ। Bureau report, Odisha sports.